ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଆମେ ବର୍ତ୍ତମାନ ଏବେ on the ୱେରେ ଅଛୁ Hogenakkal କୁ। ତ ଯିବା ପରେ ଆଉ କାଳେ ମାନେ lunch ପାଇଁ ମିଳିବ ନ ମିଳିବ, ତ ଆମେ ଏଇ ଜାଗାରେ ଭାବୁଛୁ lunch ସାରିକି ଯିବୁ। ତ ମୋତେ ଟିକେ place ଟିକେ ସଫାସୁତୁରା ଟିକେ ଲାଗିଲା, neat and clean, hygiene ଲାଗିଲା। ତ ଚାଲନ୍ତୁ ଦେଖିବା କେମିତି ଦେଉଛନ୍ତି ଏଠି ଖାଇବା। ଆସନ୍ତୁ।
Chicken and rice.
ତ ମୋର ରାଗି ball ବି ଆସିଯାଇଛି। First time ଆଜି ମୁଁ ତାକୁ try କରିବି ଏଇଠି। ଦେଖାଯାଉ କେମିତି କ'ଣ। ଏଇଟା generally
It will look like good.
ଏଇଟା କର୍ଣ୍ଣାଟକାର famous food, but ଦେଖିବା ଏଇଠୁ କେମିତି କ'ଣ test ବନାଉଛନ୍ତି ଏମାନେ। ତ ଆମର ଏଇଠି ବର୍ତ୍ତମାନ lunch ସରିଯାଇଛି। ଖାଇବା ବହୁତ ହି ଭଲ ଥିଲା, like ପୁରା ହୋମଲି food ମୋତେ feel ହେଲା। ଆଉ ଆମର ଲଞ୍ଚଟା ସରିଗଲା ଏଇଠୁ। ତାପରେ ଆମେ ଏବେ ଯିବା, ଦେଖିବା ରାସ୍ତାରେ କେମିତି କ'ଣ। ଏଇଠୁ ପାଖାପାଖି ଆଉ 60 kilometre ରହୁଛି ବୋଲି କହିଲେ। ତ ଦେଖାଯାଉ, ସେଇଠି ପହଞ୍ଚି କଥା ହେବା। ତ ଆମେ on the ୱେରେ ଅଛୁ ଯିବା ପାଇଁ ଏବେ। ଏଇଠି ଗୋଟେ beautiful spot ଗୋଟେ ମୁଁ ଦେଖିଲି, ଏଠି ଟିକେ ଯିବା, click କରିବା ଗୋଟେ ଦୁଇଟା pictures, ତାପରେ ଯିବା। ଦେଖନ୍ତୁ, nice view.
50.
ବର୍ତ୍ତମାନ ଆମେ ଆସିକି ଏବେ ପହଞ୍ଚି ଯାଇଛୁ main ଫଲ୍ରେ, Hogenakkal fall. ଆସନ୍ତୁ ଦେଖିବା।
ପହଞ୍ଚି ଯାଇଛି ଏଠି। ଆପଣ ଏଠି ଦେଖିପାରୁଥିବେ ବ୍ୟାମ୍ବୋର boats ଗୁଡ଼ାକ ଅଛି। ଆପଣ ଏଠି ନେଇକି falls ବହୁତ ପାଖରୁ ଦେଖିପାରିବେ। କିନ୍ତୁ ଯିବା, କେମିତି କ'ଣ ହେଉଛି ଏକ୍ସପିରିଏନ୍ସଟା enjoy କରିବା। ତ ଯେମିତି ଦେଖୁଥିବେ, ଆମେ ବର୍ତ୍ତମାନ ଏବେ ଯାଉଛୁ ବ୍ୟାମ୍ବୋର ବୋଟ୍ରେ। ଆଉ ତ ଆମେ ଏବେ ଯିବା ପାଇଁ main ଫଲ୍କୁ ଯିବା ପାଇଁ ଆଉ ଟିକେ ବାସ୍ ଦୂର ଅଛି। ଦେଖନ୍ତୁ, ଆମେ ଏବେ on the ୱେରେ ଅଛୁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଟିକେ ଟିକେ
ಅದು ಇದೇ ತನ ಬಂದ್ರು ಇದೇ ತನ.
ବହୁତ cinematic ଅଛି, ବହୁତ ଭଲ ଲାଗୁଛି ଜାଗାଟା।
300 ರೂಪಾಯಿ ಇದ್ಬಿಡ್ತೀನಿ.
ତ ବର୍ତ୍ତମାନ ଆମେ ଏଇଠି ବୋଟ୍ରେ ଯାଉଛୁ ଏବେ। ତ ଏଇଠି ଯାହା କହିଲେ, ଏବେ ଯିଏ boat ଚଲାଉଛନ୍ତି ସେ କହୁଥିଲେ ଏଇଠି ବହୁତ ସାରା film shooting ବି ହୁଏ। ତ recently ଆପଣ ଜାଣିଥିବେ Hindi movie Ravan, ଯେଉଁଟାକି ଅଭିଷେକ Bachchan ଆଉ ଐଶ୍ୱର୍ଯ୍ୟାଙ୍କର ଥିଲା, ତ ସେଇଟା ବି ଏଇଠି shooting ହେଇଛି ବୋଲି ସେ କହୁଛନ୍ତି।
Kaveri river side.
ଏଇ ଜାଗାଟା ହେଉଛି border Karnataka ଆଉ Tamilnadu ର। ତ ଏଇ ଜାଗାକୁ ଆସିକି ଆପଣ ଆରାମସେ ଦୁଇଟା ଷ୍ଟେଟ୍କୁ ଦେଖିପାରିବେ। ଏଇଠି ଏଇ ଜାଗାରେ border ଦେଖନ୍ତୁ, ଏଇ ଜାଗାରେ ଅଛି, ଏଇ ଜାଗାରେ।
थोड़ा।
Nice experience. ଆପଣ ନିହାତି ଆସନ୍ତୁ, ଆକୁ enjoy କରନ୍ତୁ। ଏବେ ବର୍ତ୍ତମାନ last କେତେ ଦିନ ହେଲା due to of heavy rain ଏଇଟା ବନ୍ଦ ଥିଲା, ମାନେ ଯେଉଁ boating କରିବାଟା। ଏବେ last 10-15 days ହେଇଛି ଏବେ open ହେଇଛି।
बस बस।
ତ ଆପଣ ଯେତେବେଳେ ବି ଆସନ୍ତୁ, try କରନ୍ତୁ ଏଠିକି ଆସିବା ପାଇଁ ଆଉ boat ride ଗୋଟେ ନେବା ପାଇଁ।
அதெல்லாம் வரணும்னா morning வாங்க, next 2 hours 3 hours வரும். அதெல்லாம் போகணும். ஆ ஆமாண்ணா, இப்போல்லாம் போனால் ஆமாம், ஜனவரி to May Karnataka mini Niagara no. No, only rain season, summer season no.
ଏଇଟା ଆମେ ଦେଖୁଥିଲୁ ଏଇଟା mini Niagara ଗୋଟେ କହୁନାହାନ୍ତି?
ଚାରିପଟୁ ଯୋଉ ପାଣିଟା ବହୁଛି, All ସାଇଡରୁ ପଡୁଛି ପାଣିଟା।
ହଁ, mini Niagara falls. Actually ପ୍ଲେସ୍ଟା ବହୁତ କାମ୍ quite ଅଛି, ଆପଣଙ୍କୁ ଭଲ ଲାଗିବ ଏଇଟା ଆସିଲେ। ଯଦି sunlight ବେଶୀ ନାହିଁ, bright ନାହିଁ, ତାହେଲେ ଏଇଟା ଟିକେ better ଅଛି, ମାନେ ଟିକେ କାମ୍ quite place. ଆଉ ଏଇଠି କହୁଛନ୍ତି କି ଏଇଠି fresh fees ବି ବହୁତ ମିଳୁଛି, ଯାହା ଆପଣଙ୍କ ଇଚ୍ଛାରେ ଆପଣ ନେଇକି ଖାଇପାରିବେ ଏଇଠୁ। ଆଉ ଯେଉଁଟାକି fees fry ଏଠିକାର ବହୁତ famous. ତ ଯଦି ଆସୁଛନ୍ତି ଏଇ ଜାଗାକୁ, ନିହାତି try କରନ୍ତୁ।